ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଜାଗାକୁ ବୁଲାଇ ନେବି, ଯାହା ହେଉଛି ଡିଷ୍ଟ୍ରିକ୍ଟ କଲଚରାଲ୍ ଅଫିସ୍। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ କଲଚରାଲ୍ ଅଫିସ୍ ସାମ୍ନାରେ ଠିଆ ହୋଇଛି। ତ କାରଣ ଆଗକୁ ଆମର ସ୍ୱାଧୀନତା ଦିବସ ଆସୁଅଛି। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଆମେ ଆପ୍ଲିକେସନ୍ ଦେବାକୁ ଆସିଛୁ। ତ ଆପ୍ଲିକେସନ୍ ଦେଇସାରିବା ପରେ ଆମେ ପରମିସନ୍ ପାଉ ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କରିବା ପାଇଁ। ତେଣୁ ଏଠି ଆମେ ଆପ୍ଲିକେସନ୍ ଦେବାକୁ ଆସିଛୁ। ତ ମୁଁ ଏବେ ପଛପଟୁ ଯାଉଛି ଜିଲ୍ଲା ସଂସ୍କୃତି ଦିଗରେ, ଆପଣ ଦେଖନ୍ତୁ। ତ ଅଫିସରେ ତ କ୍ୟାମେରା ଲାଗିଛି, ସେଠି ମୁଁ ଆପଣଙ୍କୁ ରେକର୍ଡ଼ କରି କିଛି ଦେଖାଇ ପାରିବିନି। ଅଫିସ୍ କାମ ସାରିବା ପରେ ଆପଣମାନଙ୍କୁ ପୁଣି ଦେଖାଉଛି। ତ ବର୍ତ୍ତମାନ ଅଫିସ୍ କାମ ସରିଯାଇଛି, ଦେଖ। ତ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ଯାଇକି ଆମେ ଫ୍ରଣ୍ଟ ସାଇଡ଼୍ରେ ମୁଁ ଫେରୁଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ସଂସ୍କୃତି, ଜିଲ୍ଲା ସଂସ୍କୃତି ଅଫିସ୍। ତ ଏବେ ତ ଆମର ଏଠାରେ ଆପ୍ଲିକେସନ୍ ଦିଆସରିଲାଣି। ଏବେ ମୁଁ ଘରକୁ ଯିବି, କିଛି କାମ କରିବି। ତ ତା ପରେ ଆପଣମାନଙ୍କୁ କ୍ଲାସ୍କୁ ବୁଲାଇ ନେବି। ଚାଲନ୍ତୁ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲାସ୍କୁ ଆସିସାରିଛି। ଆମର କ୍ଲାସ୍ର ଅଭ୍ୟାସ ଚାଲିଛି ସ୍ୱାଧୀନତା ଦିବସ ଉପଲକ୍ଷେ ଗୀତ। ତ ଆପଣମାନେ ପୂର୍ବରୁ ଯେଉଁ ଯେଉଁ ପ୍ରୋଗ୍ରାମର ସବୁ ଭିଡ଼ିଓ ଦେଖିଥିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ମଧ୍ୟ ଯେଉଁ ଯେଉଁ ପ୍ରୋଗ୍ରାମ୍ ଆସିବ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ତ ଏବେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଗୀତ ଅଭ୍ୟାସ ଚାଲିଛି। ତ ପିଲାମାନେ ଅଭ୍ୟାସ କରୁଛନ୍ତି। ତ ସ୍ୱାଧୀନତା ଦିବସ ପରେ ପରେ ପୁଣି ଗଣେଶ ପୂଜା ଆସୁଛି। ତ ଏସବୁ ପ୍ରକାର ପ୍ରୋଗ୍ରାମ୍ ପାଇଁ ଆମର ଗୀତ ଅଭ୍ୟାସ ଚାଲିଛି।
ଆପଣ ଆମର ରଜ ପ୍ରୋଗ୍ରାମ ଦେଖିଥିଲେ? ଆପଣ ଆମ ରଜ ପ୍ରୋଗ୍ରାମ ଦେଖିଥିଲେ? ତାପରେ ସ୍ୱାଧୀନତା ଦିବସ ଅଛି, ଗଣେଶ ପୂଜା ଅଛି, ସବୁର ପ୍ରୋଗ୍ରାମ ଦେଖିବାକୁ ହେଲେ ସୁସ୍ମିତା ଏକ୍ସପ୍ରେସ।